ଗଞ୍ଜାମରେ ଚାଲିବ 50 ଅତ୍ୟାଧୁନିକ ଇ ବସ୍। ବ୍ରହ୍ମପୁରରେ 25, ଛତ୍ରପୁରରେ 25। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 25 ନୂତନ ଇ ବସ୍ର ଶୁଭାରମ୍ଭ। ଦୁର୍ଘଟଣା ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ। ଦୁର୍ଘଟଣା ପ୍ରବଣ ସ୍ଥାନରେ ଲାଗିଛି 7, ଆଉ ଲାଗିବ 18 ଏନ୍ଏନ୍ପିଆର୍ କ୍ୟାମେରା। 15,000 ଗାଡ଼ି ଚାଳକଙ୍କୁ ଦିଆଯାଇ ସାରିଛି ପ୍ରଶିକ୍ଷଣ। ଗଞ୍ଜାମ ଜିଲ୍ଲାର ପରିବହନ ପାଇଁ ଏକ ସ୍ୱର୍ଣ୍ଣିମ ଦିନ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଆଭାସ ମାଧ୍ୟମରେ ବ୍ରହ୍ମପୁର ସହରର ହଳଦିଆପଦର ସ୍ଥିତ ଅତ୍ୟାଧୁନିକ ବସ୍ ଡିପୋରୁ 25ଟି ନୂତନ ଇ ବସ୍ର ଶୁଭାରମ୍ଭ କରିଛନ୍ତି। ଏହି ସ୍ୱତନ୍ତ୍ର ବସ୍ଗୁଡ଼ିକ 300, 301, 302, 303, 303 ଇ ଏବଂ 304 ରୁଟ୍ରେ ଚାଲିବ। ସେପରି ପରବର୍ତ୍ତୀ ସମୟରେ 25ଟି ନୂତନ ଇ ବସ୍ ଛତ୍ରପୁର ତାର ଆଖପାଖ ଅଞ୍ଚଳରେ ଚାଲିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଜାରି ରହିଛି। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ବସ୍ରେ 9ଟି କ୍ୟାମେରା ଏବଂ 4ଟି ସେନ୍ସର ଖଞ୍ଜାଯାଇଛି। ଇ ବସ୍ ଶୁଭାରମ୍ଭ ସହିତ ବଡ଼ଗଡ଼ରୁ ମୋହନା ରାସ୍ତା 8.2 କିଲୋମିଟର ଏବଂ ବୁଗୁଡ଼ା ପୋଲସରା ପୂର୍ତ୍ତ ବିଭାଗ ରାସ୍ତାଠାରୁ ସିଙ୍ଘାସିଟି ଭାୟା ଚିରିକିପଡ଼ା ଶାସନ ରାସ୍ତା 10 କିଲୋମିଟରର ପ୍ରଶସ୍ତିକରଣ ଏବଂ ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ହଳଦିଆପଦରେ ଆୟୋଜିତ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲାପାଳ ୱାଇ କୀର୍ତ୍ତି ୱାସନ, ବ୍ରହ୍ମପୁର ମହାନଗର ନିଗମର କମିଶନର ପ୍ରଥମେ ଅରବିନ୍ଦ ରାଜଶିର୍କେ, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର ଓ ମାନ୍ୟଗଣ୍ୟ ବ୍ୟକ୍ତି, ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ୱାସନ ଗଞ୍ଜାମ ଜିଲ୍ଲାରେ ଦୁର୍ଘଟଣା ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ସୂଚନାଯୋଗ୍ୟ ଯେ ଜିଲ୍ଲାର 10ଟି ଦୁର୍ଘଟଣା ପ୍ରବଣ ସ୍ଥାନକୁ ଚିହ୍ନଟ କରାଯାଇ ଶୂନ୍ୟ ମୃତାହତ ସ୍ଥାନ ରୂପେ ପରିଣତ କରିବା ପାଇଁ ବ୍ୟାରିକେଡ୍, ସଚେତନତା ଭଳି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆବାଜ ଓଡ଼ିଶା।